ଦେଶର ଅନ୍ୟତମ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ବିଷୟରେ ଲୋକମାନେ ଅନେକ କିଛି ଅଜଣା ଜାଣିବାକୁ ଚାହାନ୍ତି। ମୁକେଶ ଅମ୍ବାନୀଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ବିଷୟରେ ଆପଣ ତ ବହୁତ କିଛି ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ବହୁତ ଆଧ୍ୟାତ୍ମିକ ଅଟନ୍ତି? ଭାରତରେ ଏପରି ଅନେକ ମନ୍ଦିର ଅଛି, ଯେଉଁଠାକୁ ମୁକେଶ ଅମ୍ବାନୀ ପ୍ରାୟତଃ ପରିଦର୍ଶନ କରନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ନାଥଦ୍ୱାରରେ ଅବସ୍ଥିତ ଶ୍ରୀନାଥଜୀଙ୍କ ମନ୍ଦିର। ମୁକେଶ ଅମ୍ବାନୀ ଦୀର୍ଘ ଦିନ ଧରି ରାଜସ୍ଥାନର ନାଥଦ୍ୱାରରେ ଅବସ୍ଥିତ ମନ୍ଦିରର ପରିଦର୍ଶନ କରି ଆସୁଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ତାଙ୍କ ସହ ରୁହନ୍ତି। ମୁକେଶ ଅମ୍ବାନୀଙ୍କ ବ୍ୟତୀତ ଅମିତାଭ ବଚ୍ଚନଙ୍କ ପରି ତାରକା ମଧ୍ୟ ନାଥଦ୍ୱାର ପରିଦର୍ଶନ କରନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରେ ଯେ ଏହି ମନ୍ଦିରର କ'ଣ ମାନ୍ୟତା ରହିଛି? ତେଣୁ ଏହି ମନ୍ଦିର ସହିତ ଜଡ଼ିତ ବିଶେଷ କଥାଗୁଡ଼ିକ ଜାଣିବା, ଯେଉଁଠାରେ ମୁକେଶ ଅମ୍ବାନୀଙ୍କ ପରି ଅନେକ ସେଲିବ୍ରିଟି ଆସନ୍ତି। ଯଦି ଆମେ ନାଥଦ୍ୱାର ବିଷୟରେ କଥା ହେବା, ଏହା ରାଜସ୍ଥାନର ଉଦୟପୁର ନିକଟରେ ରହିଛି, ଯେଉଁଠାକୁ ଆପଣ ଟ୍ରେନ୍ କିମ୍ବା ବିମାନ ଯୋଗେ ଉଦୟପୁରକୁ ଯାଇପାରିବେ। ଏହି ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ଶ୍ରୀନାଥଜୀଙ୍କୁ ଉତ୍ସର୍ଗ କରାଯାଇଛି ଏବଂ ରାଜସ୍ଥାନର ଅନେକ ଭକ୍ତଙ୍କ ଭିଡ଼ରେ ଏହା ଏକ ପ୍ରସିଦ୍ଧ ଧାର୍ମିକ ସ୍ଥାନ ଅଟେ। ଶ୍ରୀନାଥଜୀ ମନ୍ଦିର 17ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏବଂ ମହାରାଜା ରାଜ ସିଂଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ମନ୍ଦିରର ଆଖପାଖରେ ଏକ ବିରାଟ କ୍ଷେତ୍ର ରହିଛି, ଯେଉଁଥିରେ ପ୍ରବେଶ କରିବାକୁ ଚାରୋଟି ଦ୍ୱାର ଅଛି। ଶ୍ରୀନାଥଜୀଙ୍କ ପ୍ରତିମା ମନ୍ଦିର ଭିତରେ ସ୍ଥାପିତ ହୋଇଛି, ଯାହା ଦେଖିବାକୁ ଶ୍ୟାମଳ ରଙ୍ଗର। ହୋଲି ପରେ ଏଠାରେ ଏକ ବିଶେଷ ଅବସର ଆସେ, ଯେତେବେଳେ ଏଠାରେ ବହୁତ ଭିଡ଼ ଜମିଥାଏ। ଏହି ମନ୍ଦିର ବିଷୟରେ ଅନେକ ବିଶ୍ୱାସ ରହିଛି ଏବଂ ଏଠାକୁ ଆସିବା ପରେ ଲୋକଙ୍କ ଇଚ୍ଛା ପୂରଣ ହୁଏ। ସେଥିପାଇଁ ଭକ୍ତମାନେ ଏଠାରେ ଅନେକ ଟଙ୍କା ଚଢ଼ାଇଥାନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।